ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ। ବଡ଼ ଆନନ୍ଦର କଥା ଆଜି ଭାରତବର୍ଷର ହେବାକୁ ଯାଉଛି। ଦୀର୍ଘ ଦିନର ଯୋଜନା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। କ'ଣ ଦୀର୍ଘ ଦିନର ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି ନା, ବହୁ ସଂଘର୍ଷ ଲାଗିଥିଲା ରାମ ମନ୍ଦିର ପାଇଁ, ଆଜି ତାହା କାର୍ଯ୍ୟରେ ପରିଣତ ହୋଇକି ପ୍ରତିଷ୍ଠା ହେବାକୁ ଯାଉଛି। ରାମ ରାଜ୍ୟର ପ୍ରତିଷ୍ଠା ଆରମ୍ଭ ହେବ। ସାରା ଭାରତବର୍ଷର ସାଧୁସନ୍ଥ ମୁନି ଋଷିମାନେ ବହୁତ ଯୋଜନା କରିଥିଲେ, ବହୁତ ବି ଲାଗିଥିଲେ କେମିତି ପ୍ରଭୁଙ୍କ ଦୟାରୁ ଏ ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉ ବା ରାମ ମନ୍ଦିର ପ୍ରତିଷ୍ଠା ହେଉ। ଆଜି ତା କାର୍ଯ୍ୟକାରୀ ହେଉଛି ଏବଂ ଯାହା ହେଉ ଧନ୍ୟବାଦ ଆମ ଭାରତ ସରକାରଙ୍କୁ, ବହୁତ ଯୋଜନା କରି ଆଜି ତାକୁ ଫଳପ୍ରଦ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଆସନ୍ତା 22 ତାରିଖ ଦିନ ପ୍ରଭୁଙ୍କର ରାମଲାଲଙ୍କର ପ୍ରତିଷ୍ଠା ଉତ୍ସବ, ବହୁତ ସାଧୁସନ୍ଥ ମୁନି ଋଷିମାନଙ୍କୁ ନିମନ୍ତ୍ରଣିତ କରାଯାଇଛି ଏବଂ କେମିତି ସମସ୍ତେ ଯାଇ ଆନନ୍ଦରେ ପହଞ୍ଚି ଆଉ ଠିକ୍ ସେ କାର୍ଯ୍ୟକ୍ରମ ହେଇକି ବିଦା ହେବେ, ତାର ସବୁ ସୁବନ୍ଦୋବସ୍ତ ବି କରାଯାଇଛି। ଏବେ ବି ଯେତିକି ଅଧୁରା କାର୍ଯ୍ୟ ଅଛି ତା ଜୋରଦାର ଚାଲିଛି। କ'ଣ ହେବ ନା ରାମ ରାଜ୍ୟ ପ୍ରତିଷ୍ଠା ହେବ। ମାଳିକା କହୁଛି ଦିନେ ଏ ଭାରତବର୍ଷରେ ରାମ ରାଜ୍ୟ ପ୍ରତିଷ୍ଠା ହେବ। ଯାହା ଆଶା କରାଯାଉଛି, ଏଥିରୁ ଯାହା ଜଣାଯାଉଛି, ଏ ରାମଲାଲଙ୍କ ପରେ ପ୍ରତିଷ୍ଠା ଉତ୍ସବ ପରେ ବୋଧେ ରାମ ରାଜ୍ୟର ପ୍ରତିଷ୍ଠାର ଆରମ୍ଭ ହେବ ବୋଲି ଆଶା କରାଯାଉଛି। କିଭଳି ମାଳିକା ସତ୍ୟରେ ପରିଣତ ହେଉଛି, ଆଜି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଏ ଚ୍ୟାନେଲ୍ ମଧ୍ୟରେ ଦେଖନ୍ତୁ ଏବଂ ଜାଣନ୍ତୁ କ'ଣ ନା ରାମଲାଲଙ୍କ ପ୍ରତିଷ୍ଠା ଉତ୍ସବ, ରାମ ରାଜ୍ୟର ଶୁଭ ଆରମ୍ଭ କହିଲେ ଅତ୍ୟୁକ୍ତିକର ହେବ ନାହିଁ। ଏଭଳିଆ ସମୟ ଆସ୍ତେ ଆସ୍ତେ ପ୍ରଭୁଙ୍କର କାର୍ଯ୍ୟକ୍ରମ ହେବ। ସାରା ଭାରତବର୍ଷରେ ଦେବାଦେବୀମାନେ ଯେଉଁ ସ୍ତୁପ୍ତ ଅବସ୍ଥାରେ ରହିଯାଇଛନ୍ତି, ଆମ ସରକାର ବି ତା ନଜର ଦେଉଛନ୍ତି। ବର୍ତ୍ତମାନ କେମିତି ସବୁ ଦେବାଦେବୀ ମନ୍ଦିର ଉନ୍ନତି ହେବ ଏବଂ ଦେବାଦେବୀଙ୍କ ପାଖରେ କେମିତି ଭକ୍ତ ବତ୍ସଳ ହରି ସାଧୁ ସନ୍ଥ ମୁନି ଋଷିମାନେ ଆସିବେ, ଆନନ୍ଦରେ ଦର୍ଶନ କରି ଆନନ୍ଦରେ ଫେରିବେ। ସେଠି ରାମ ମନ୍ଦିର ପ୍ରତିଷ୍ଠାକୁ ଆଡ଼େ ଯାହା ହଉ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ। ପୁରୀର ବି ଜଗନ୍ନାଥଙ୍କର ଯେଉଁ ପାରିପାର୍ଶ୍ୱିକ କାର୍ଯ୍ୟକ୍ରମ ହେଇଛି, ତାହା ବି ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବାକୁ ଯାଉଛି। ତାପରେ ପରେ ସରକାର ବି ନଜର ରଖିଛନ୍ତି ସମଲେଶ୍ୱରଙ୍କୁ। ଆଉ ଏମିତି ଏମିତି ଗୋଟେ ଗୋଟେ ମନ୍ଦିର ବା ଦେବାଦେବୀଙ୍କ ପୀଠ ଉନ୍ନତିକରଣ ସରକାର ଲାଗିଛନ୍ତି, କେମିତି ରାମରାଜ୍ୟ ପ୍ରତିଷ୍ଠା ହେବ, ଦେବାଦେବୀମାନେ କେମିତି ଉଜାଗର ହେବେ, ଜାଗ୍ରତ ରହିବେ। ଏଣୁ ମାଳିକା କହୁଛି, କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେଲେ ବାଟ ବଣା, ହରିନାମେ ଯେଉଁ ଅମିୟ ଅମୃତ, ଏବେଠୁ କର ଠିକଣା। ହରି ହରି ବୋଲ ପ୍ରଭୁ। ତାମାନେ ଏଇ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ଆଡ଼େ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରାୟ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କ ଉନ୍ନତିକରଣ ଚାଲିଛି। ଆଶା କରାଯାଉଛି କିଛି ଭଲ କାର୍ଯ୍ୟକ୍ରମ ହେବ ବୋଲି। ଏ ସାରା ଭାରତବର୍ଷ ହେଲା ସାଧୁସନ୍ଥ ମୁନି ଋଷିମାନଙ୍କ ଦେଶ। ଆଜି ସାଧୁସନ୍ଥ ମୁନି ଋଷିମାନେ ଲାଗିକିରି ଏ ଦେବାଦେବୀଙ୍କର କାର୍ଯ୍ୟକ୍ରମକୁ ଉଜାଗର କରିବାରେ ଲାଗିଛନ୍ତି। ଆଉ ବଡ଼ ଆନନ୍ଦର କଥା ରାମଲାଲଙ୍କର ପ୍ରତିଷ୍ଠା ଉତ୍ସବ।
ଯାହା ହଉ, ସନାତନ ବାବା ବଢ଼ିଆ କଥା କହିଲେ। ମହାପୁରୁଷ ମାଳିକାରେ ଗୋଟେ କଥା କହିଛନ୍ତି, କହିଲେ ସାଧୁ ସନ୍ତଙ୍କୁ ଯେ ରଖିବି ସେ କାଳେ, ମହାକାଳେ ଶନି ଥିବେ, ମହାଖେଳ ହେବ ଅପାରୁ ଅପାର, ପରମ ବ୍ରହ୍ମକୁ ନିନ୍ଦିବେ। ତେଣୁ ଏଇ ଯେଉଁ କଥା ହେଉଛି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି ବସି ନେମାଳ ବଟରେ, ଯେ କି ରାମ ରାଜ୍ୟ ପ୍ରତିଷ୍ଠା ହେବ, ଆଉ ରାମ ଯେତେବେଳେ ଆସିବେ ସେତେବେଳେ ଏ କଳ୍କୀର ଲୀଳା ଉଦୟ ହେବ। କଳ୍କୀର ଲୀଳା ଉଦୟ ବାବଦରେ ଯାହା ବହୁତ ଏପିସୋଡ଼ରେ ବହୁତ କଥା ବହୁତ ସାଧୁସନ୍ଥ ମଧ୍ୟ କହୁଛନ୍ତି, ବହୁତ ଚ୍ୟାନେଲରେ ବହୁତ ମାଳିକା ଗବେଷକ, ମାଳିକା ରିସର୍ଚ୍ଚକାରୀ ସମସ୍ତେ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ସମୟ ବୋଧେ ସନ୍ନିକଟ ହେଇଯାଇଛି, ଯାହା ମୋର ଅନୁମାନ। କ'ଣ ଆପଣ କହୁଛନ୍ତି କୁହନ୍ତୁ।
ତା କାର୍ଯ୍ୟକ୍ରମ ଭାରତ ସରକାର, ଓଡ଼ିଶା ସରକାର, ସାଧୁସନ୍ଥ ମୁନି ଋଷିମାନଙ୍କର ଯେଉଁଭଳି କାର୍ଯ୍ୟକ୍ରମ ଏବଂ ଦେବାଦେବୀଙ୍କ ଉପରେ ଯେଉଁଭଳି ନଜର ପଡ଼ିଛି, ତ କେବେ ଦେବାଦେବୀଙ୍କ ଉପରେ ସରକାରଙ୍କ ନଜର ପଡ଼ିନଥିଲା। ବର୍ତ୍ତମାନ ଦେବାଦେବୀଙ୍କ ଉପରେ ନଜର ପଡ଼ିଛି ଏବଂ ରାମଲାଲ ପ୍ରତିଷ୍ଠା, ରାମ ମନ୍ଦିର ପ୍ରତିଷ୍ଠାରୁ ଯାହା ଜଣାପଡ଼ୁଛି, ଆଶା କରାଯାଉଛି ମାଳିକା ସତ୍ୟରେ ପରିଣତ ହେବ, ରାମରାଜ୍ୟ ପ୍ରତିଷ୍ଠା ହେବ, ପ୍ରଭୁଙ୍କର ବାନା ଇଏ ସାରା ଭାରତବର୍ଷରେ ଟେକ୍ ରହିବ। ସାଧୁସନ୍ଥ ମୁନି ଋଷିମାନଙ୍କ ଦୀର୍ଘ ଦିନର ଯୋଜନା ବା ଈଶ୍ୱରଙ୍କ ପାଖରେ ତାଙ୍କର ଯେଉଁ ପ୍ରାପ୍ତି ଥିଲା, ଆଜି ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ଆଶା କରାଯାଏ ମାଳିକା କାର୍ଯ୍ୟକାରୀ ହେଲା ଏବଂ ଏଇଠି ରାମରାଜ୍ୟ ପ୍ରତିଷ୍ଠା ହେବ ବୋଲି ଜୋରଦାର ଆଶା କରାଯାଉଛି।
ଯାହା ହଉ, ଠିକ୍ କଥା କହୁଛନ୍ତି। ମହାପୁରୁଷ ମଧ୍ୟ ଅଚ୍ୟୁତାନନ୍ଦ ସେଇ କଥା କଲମ କଲେ, କହିଲେ ସର୍ବେ ଉଦୟ ହେବେ ବଳେ, ଲୀଳା ଦେଖିବ ବେନି ଡୋଳେ, କଳିକି ଲୀଳା ପ୍ରକାଶିବ, ତ୍ରିପୁର କମ୍ପମାନ ହେବ। ଆଜି ସାରା ପୃଥିବୀ କମ୍ପମାନ ହେଉଛି, ଯାହାକି ଗୋଟିଏ ଲୋକ, ସିଏ ହେଉଛନ୍ତି ଆମ ସରକାରର, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତେଣୁ ଯାହା ହଉ।
ଆଜି ସେଇ ଯେଉଁ କଥା ଚାଲିଛି, ଯାହା ମହାପୁରୁଷ ଲେଖିଥିଲେ, ତେଣୁ ଏଇ ଯେଉଁ ମତାମତ ବର୍ତ୍ତମାନ ସାଧୁସନ୍ଥମାନେ ଜାଗ୍ରତ ହେଉଛନ୍ତି, କ'ଣ କହିବେ ଆପଣ?
ଜୟ ପ୍ରଭୁ। ଯାହା ମାଳିକା କହେ ଯେ ଭାରତବର୍ଷ ସାଧୁସନ୍ଥ ମୁନିମାନଙ୍କ ଦେଶ ଏବଂ ଏ ଭାରତ ଏତେ ଶକ୍ତିଶାଳୀ, ଐଶ୍ୱରିକଙ୍କ ଆଶୀର୍ବାଦରୁ ଏତେ ଶକ୍ତିଶାଳୀ, ଇଏ ବିଶ୍ୱକୁ ଦିଗ୍ଦର୍ଶନ ଦେବ। ବିଶ୍ୱର ଯେତେ ଏଇ ଆଧ୍ୟାତ୍ମିକ ମାର୍ଗୀ ଭକ୍ତମାନେ ଅଛନ୍ତି, ସାଧୁସନ୍ଥମାନେ ଅଛନ୍ତି, ସେମାନେ ସମସ୍ତେ ଆଶା କରୁଛନ୍ତି ଯେ ଆଗକୁ ଯେଉଁ ସମୟ ଆସୁଛି ତାକୁ ସାମ୍ନା କରିବାକୁ କାହାରି ସଶସ୍ତ ନାହିଁ, କେବଳ ଭାରତ ହିଁ ତାକୁ ସାମ୍ନା କରିବ। କେମିତି କରିବ ନା ଆଧ୍ୟାତ୍ମିକ ଶକ୍ତି ବଳରେ ଏ ବିଶ୍ୱ କଣ୍ଟ୍ରୋଲ ହେବ, ଯାହା ବର୍ତ୍ତମାନ ଆଶା କରାଯାଉଛି। ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ତାକୁ ଯେ ଭାରତର ଏଭଳି ଶକ୍ତି ହେବ, ଏ ଅଲ୍ ୱାର୍ଲଡ ବାଲା ଭାରତକୁ ମାନିବେ। ବର୍ତ୍ତମାନ ସେଇଭଳିଆ ପରିସ୍ଥିତି ଆସି ପହଞ୍ଚି ଯାଇଛି। ଇଏ ଯେଉଁ ଆମର ପ୍ରଧାନମନ୍ତ୍ରୀ, ଇଏ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ଆଙ୍କୁ ସାରା ୱାର୍ଲଡ ବର୍ତ୍ତମାନ ମାନିଲାଣି ଯେ ଏ ଏକ ନମ୍ବର ପ୍ରଧାନମନ୍ତ୍ରୀ ଏ ଭାରତ ବର୍ଷରେ। ଯାହା ହଉ, ଧନ୍ୟବାଦ ପ୍ରଧାନମନ୍ତ୍ରୀ। ବହୁ ଦିନର ଯୋଜନାକୁ ଆଜି ସେ କାର୍ଯ୍ୟକାରୀ କରି ସତ୍ୟରେ ପରିଣତ କରିବାକୁ ଯାଉଛନ୍ତି। କ'ଣ ନା ରାମଲାଲଙ୍କ ପ୍ରତିଷ୍ଠା ଉତ୍ସବ ଏବଂ ରାମ ମନ୍ଦିର। ଏ ରାମ ମନ୍ଦିର ପ୍ରତିଷ୍ଠା ହେବ ବୋଲି, ରାମଙ୍କର ଲୀଳା ବାନା ଉଡ଼ିବ ବୋଲି ବହୁତ ବି ସେଠି ସଂଘର୍ଷ ହେଇଛି। ହିନ୍ଦୁ ମୁସଲିମ ସଂଘର୍ଷ କି ଆଜି ହିନ୍ଦୁମାନଙ୍କ ସହିତ ମୁସଲିମମାନେ ବି ମିଶିଛନ୍ତି ଏବଂ ସେମାନେ ବି ଚାହୁଁଛନ୍ତି ଯାହା ହଉ ପ୍ରଭୁ ରାମଙ୍କର କାର୍ଯ୍ୟକ୍ରମ ହଉ ଏବଂ ଉତ୍ସକୃତ ଭାବରେ ସେ ସମସ୍ତ ଆମ ରାମଲାଲଙ୍କ ଟ୍ରଷ୍ଟକୁ ଯେଉଁ ସମ୍ପତ୍ତି ଥିଲା ତାକୁ ଦାନ କରି ବର୍ତ୍ତମାନ ସେମାନେ ବି ଏ କାର୍ଯ୍ୟରେ ଜୟ ଜୟ କରୁଛନ୍ତି। କିଏ? ଯେଉଁମାନେ କି ମୁସଲମାନ। ହିନ୍ଦୁ ମୁସଲମାନ ଭାଇ ଭାଇ କେଉଁଠି ଦେଖାଯିବ ନା ବର୍ତ୍ତମାନ ରାମଲାଲଙ୍କ ପୀଠରେ ରାମ ମନ୍ଦିର ପ୍ରତିଷ୍ଠାରେ ଦେଖାଯିବ କିଭଳି ହିନ୍ଦୁ ମୁସଲମାନ ଭାଇ ଭାଇ।
ଯାହା ହଉ, ଆମ ଦେଶର ଯେଉଁ ମୁଖ୍ୟ ରହିଲେ ମହାତ୍ମା ଗାନ୍ଧୀ ମଧ୍ୟ ଦିନକର ସେଇ କଥା କହିଥିଲେ ଯେ କି ଈଶ୍ୱର ଆଲ୍ଲାହ ତେରା ନାମ, ସବୁକୁ ସନମତି ଦିଏ ଭଗବାନ। ସବୁରି ମାଲିକ ଜଣେ, ଯେ କି ସିଏ ମୁସଲମାନଙ୍କୁ ଚଳାଉଛି, ହିନ୍ଦୁକୁ ଚଳାଉଛି, ଖ୍ରୀଷ୍ଟିଆନକୁ ଚଳାଉଛି, ଜୈନକୁ ଚଳାଉଛି, ବୌଦ୍ଧମାନଙ୍କୁ ଚଳାଉଛି। ସମସ୍ତଙ୍କର ଗୋଟିଏ ମାଲିକ, ସିଏ ହେଉଛନ୍ତି ଭଗବାନ, ଯେ କି ସାରା ସୃଷ୍ଟିର ଗୋଟିଏ କଥା ଗୋଟିଏ ନିୟମରେ ସମସ୍ତଙ୍କୁ ସୁଚାରୁ ରୂପରେ ଚଳେଇ ନେବେ। ହେ ସଜ୍ଜନ, ଏଇ ଯେଉଁ କଥା ଚାଲିଛି, ଏ କଥାକୁ ଆଗାମୀ ଦିନକୁ ଆପଣମାନେ ନଜର କରିବେ ଆଉ ଅନୁଭବ କରିବେ, ଅନୁଧ୍ୟାନ କରିବେ, ସତ୍ୟ ମିଥ୍ୟା ତାହା ଆପଣମାନେ ବଛିବେ ନା କ'ଣ କହୁଛନ୍ତି ସନାତନ?
ଜୟ ପ୍ରଭୁ। ତ ଆଜି ଯାହା ଜଣାଯାଉଛି, ଏ ସାରା ଭାରତ ବର୍ଷରେ ସବୁ ଗାଁ ଗଣ୍ଡାରେ ଡୋର ଟୁ ଡୋର କୌଣସି ଘରେ ଆଜି ରାମଚନ୍ଦ୍ରଙ୍କର ଆଲୋଚନା ନାହିଁ ବୋଲି ମାନେ ନାହିଁ। ତ ପରିସ୍ଥିତି ଏଭଳି ଆସି ପହଞ୍ଚିଛି, ଘରେ ଘରେ ଡୋର ଟୁ ଡୋର ବର୍ତ୍ତମାନ ରାମଙ୍କର ଆଲୋଚନା ଚାଲିଛି, କେମିତି ପ୍ରତିଷ୍ଠା ହେବ, କେମିତି ପ୍ରଭୁ ରାମଲାଲ ପ୍ରତିଷ୍ଠା ହେବ ଏବଂ ରାମ ରାଜ୍ୟ ପ୍ରତିଷ୍ଠା ହେବ। ଧନ୍ୟବାଦ ଭାରତବାସୀଙ୍କୁ। ସମସ୍ତେ ଅଖଣ୍ଡ ଚିନ୍ତାରେ ରାମ ନାମ ଜପ କରନ୍ତୁ। ଇଏ କଳିଯୁଗ ବା ଇଏ ଯେଉଁ ପରିସ୍ଥିତି ଆସୁଛି, ଆଧରୁ ଉଦ୍ଧାର ପାଇବାର ଏକମାତ୍ର ମାତ୍ର ପ୍ରଭୁ କହୁଛନ୍ତି ଈଶ୍ୱରଙ୍କୁ ଡାକିବା। ଆଜି ପ୍ରାୟ ସମସ୍ତ ଘରେ ରାମଙ୍କର ଆଲୋଚନା, ରାମଙ୍କର କେମିତି ମନ୍ଦିର ପ୍ରତିଷ୍ଠା ହେବ, କେମିତି ରାମଲାଲ ଗାଦିରେ ବସିବେ, ସିଂହାସନରେ ବସିବେ, ଭାରତ ସାଧୁ ସନ୍ଥମାନେ ଯାଇକି ପହଞ୍ଚିବେ, ଯଜ୍ଞ ହୋମ କରି ପ୍ରଭୁଙ୍କୁ ପ୍ରତିଷ୍ଠା କରି ରାମ ରାଜ୍ୟର ମୂଳୋତ୍ଥାପନ କରାଯିବ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାରେ ବି କିଛି କମତି ନାହାନ୍ତି। ଧନ୍ୟବାଦ ବର୍ତ୍ତମାନ ଆମ ଜଗନ୍ନାଥ ପ୍ରଭୁଙ୍କୁ। ଜଣେ ଭକ୍ତ ଗଲେ ସେଠି ଯାଇପାରୁନଥିଲା, ବସିପାରୁନଥିଲା, ଦର୍ଶନ ପ୍ରଭୁଙ୍କୁ କରିପାରିଲେ। ଏଭଳି ଫାଙ୍କା କରିଦେଇଛନ୍ତି ରାଜ୍ୟ ସରକାର, ଯେତେ ଭକ୍ତ ଆସିଲେ ବି ଅସୁବିଧା କିଛି ନାହିଁ। ସମସ୍ତେ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଅବଢ଼ା ପ୍ରସାଦ କରିବେ। ଯାହା ଯେଉଁଠି ଅସୁବିଧା ଥିଲା ଭାଇ, ଆସ୍ତେ ଆସ୍ତେ ସବୁ ଦୂର ହେବାକୁ ଯାଉଛି। ପରିସ୍ଥିତିଟା ଏଭଳିଆ ହେଇଛି, ଗୋସାଇଙ୍କର ମାଳିକା କାର୍ଯ୍ୟକାରୀ ହେଉଛି ଆସ୍ତେ ଆସ୍ତେ। ତାକୁ ଆମେମାନେ ହୃଦୟଙ୍ଗମ କରିବାର ଅଛି ଯେ ଆକ୍ଚୁଆଲି କ'ଣ ପ୍ରଭୁ ଲେଖିଛନ୍ତି ଆଉ ତାହା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି। ରାମ ରାଜ୍ୟ ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତ ଆମ ପ୍ରଧାନମନ୍ତ୍ରୀ ବର୍ତ୍ତମାନ କରିବେ। ଧନ୍ୟ ଧନ୍ୟ ଧନ୍ୟ, ଜୟ ପ୍ରଭୁ।